ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ। ଆମେ ଏଇ ବ୍ଲଗଟିରେ ଦେଖିବା ଧାମରା ପୋର୍ଟର ସବୁଯାକ ଭିଡ଼ିଓ। ତ ୟା ପୂର୍ବ ଭିଡ଼ିଓରେ ମୁଁ ଧାମରେଇ ମନ୍ଦିର ଓ ଧାମରାର ମାଙ୍କ ମନ୍ଦିର ଏସବୁ ପୀଠ ଦୁଇଟା ମିଶେଇକି ପକେଇଥିଲି। ବଟ୍ ଏଇ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ଟ୍ରଲରର ପ୍ରାରମ୍ଭିକ ଅବସ୍ଥା ଆଣ୍ଡ ରିପେୟାରିଂ ସେଣ୍ଟର। ତ ଏଇଠି ଫିସ୍ ହାର୍ବରକୁ ଆମେ ଯାଇଥିଲୁ। ସେଠି ମାଛମାନେ ଆସନ୍ତି, ଯାହା ସବୁ ଆମକୁ ପୁରା ଓଡ଼ିଶାକୁ ବା ସବୁ ଆଡ଼କୁ ଏଇଠୁ ମାଛ ଯାଏ। ଆଉ ଗୋଟେ କଥା କି ମାନେ ଧାମରାରେ ପୋର୍ଟରୁ ଆପଣ ଯଦି ମାଛ କିଣିବେ, ଆପଣଙ୍କୁ ଅଧିକା ରେଟ୍ ପଡ଼ିବ, କିନ୍ତୁ ଆପଣ ଯଦି ସେଇଟାକୁ ମାର୍କେଟରେ କିଣିବେ, ଆପଣଙ୍କୁ ଟିକେ କମ୍ ପଡ଼ିବ। କ'ଣ ପାଇଁ ମୁଁ ଜାଣିନି। ତ ବାକି ଆମେମାନେ ଆଗକୁ ଯାଇକି ସବୁ ବିଷୟରେ ଜାଣିବା କି ମତ୍ସ୍ୟଜୀବୀମାନେ କେମିତି ଏଇ ଟ୍ରଲର ମାନଙ୍କରେ ଭିତରକୁ ଯାଇକି ମାସ ମାସ ରହୁଛନ୍ତି, 20-25 ଦିନ ଲେଖା ରହୁଛନ୍ତି, ତାଙ୍କ ମୁହଁରୁ କିଛି ପଦେ ଜାଣିବା। ଚାଲନ୍ତୁ ଆଗକୁ ଟୋଟାଲ ଭିଡ଼ିଓଟି ଏଇ ଟ୍ରଲର ଆଉ ଏଇ ମତ୍ସ୍ୟଜୀବୀମାନେ କେମିତି ଭିତରକୁ ଯାଉଛନ୍ତି, ରହୁଛନ୍ତି, କ'ଣ ଖାଉଛନ୍ତି, କୋଉ କୋଉ ମାଛ ଆଣିକି ବିକ୍ରି ହେଉଛି, କ'ଣ ହେଉଛି, ଏ ସବୁ ଉପରେ ଫୁଲ୍ ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ସେୟାର କରୁଛି। ଜୟ ଜଗନ୍ନାଥ, ରାଧେ ରାଧେ। ଚାଲନ୍ତୁ ଭିଡ଼ିଓଟି ପୁରା ଏକ୍ସପ୍ଲୋର କରିବା।
ସେଇ ଲେଖା ଇଣ୍ଡିଆ OR ବା ଇଣ୍ଡିଆ ଓଡ଼ିଶାର ତାମିଲନାଡୁର TN।
ରନ।
ତା ଭିତରେ ଟାଙ୍କି ଅଛି, ଟାଙ୍କିରେ କୂଅରୁ ପାଣି ବାହାର କରାଯାଉଛି।
ହଁ, ଟାଙ୍କିରେ।
ପାଣି ନେଇକି ଯାଉଛ ନାଇଁ?
ହଁ, ପାଣି
କେତେ ଦିନ ପର୍ଯ୍ୟନ୍ତ ଯାଉଛ?
ଏଇଠି ମିଠା ପାଣି ଏଇଠି ବାହାରୁଛି ବା, କୂଅରୁ ନାହିଁ।
ଏଇ ସବୁ ଟିକେ ଟିକେ ମାଛ ସବୁ କଣ ଏଇଠି ଆସୁନା, ଟିକେ ପଚାରନ୍ତୁ। ଆସ ଟିକେ, ଏଇ ପଚାରି ଆଇଛି।
କେତେ ଦିନ ପାଇଁ ଯାଉଛ ବା?
ସେଟା 10 ଦିନ ଖଣ୍ଡେ ପରେ ଯାଉଛି ଆଉ।
ଆଜି ଯିବ ନା କେବେ ଯିବାର ଅଛି ତମର?
ନା, ଆମର ଏଇ ଯେ ଇଏ ଲକଡାଉନ ପାଇଁ ଆସିଛି 2-3 ଦିନ ହେଲା।
ହଁ, 2-3 ଦିନ। ହଁ, ମାନେ ଏଇଠୁ କେତେ ଟଙ୍କାର ଜିନିଷପତ୍ର କ'ଣ ନେଇକି, ରାସନ ଫାସନ ନେଇକି ଯିବାକୁ ପଡ଼ିବ?
ଏ 2-3 ଲକ୍ଷ ଟଙ୍କାର ଜିନିଷ ଯାଉଛି ଆଉ, ମାନେ ଇଏ ଲୋଡ଼।
ମାଛ ଆସୁଥିବ 10-15 ଲକ୍ଷ ଟଙ୍କାର
ହଁ,
ମାଛ କୋଉଥିରେ ଆଣୁଛ?
ମାଛ। ଏଇଟାରେ
ଷ୍ଟୋର ଅଛି, ତା ଭିତରେ ଷ୍ଟୋର ଅଛି।
ୟା ଭିତରେ ନାଇଁ?
ବରଫ ନେଇକି ଯାଉଛ ନା ନେଇକି?
ହଁ, ବରଫ 103 ପାଖାପାଖି ବରଫ ଯାଉଛି।
ସେ ବରଫ କ'ଣ ରହିପାରିବ ଏତେ ଦିନ, 10 ଦିନ?
ଷ୍ଟୋର ଭିତରେ ଷ୍ଟୋର ରହିଛି ନା, ଷ୍ଟୋର ଭିତରେ ରହିବ।
ହୁଁ ହୁଁ
ପନିପରିବା ସବୁ ନେଇକି ଯାଉଛ।
ହଁ, ମାଛ ଖିଆ ହଉଛି, ପନିପରିବା ଯାଉଛି ତା ଦେହରେ।
ସବୁ ତା
ଆଉ
କଣ ଆସୁଥିବ
ହଁ,
ଟନ୍ ଟନ୍ ମାଛ ଆସୁଛି।
ସେଠି
ସବୁଠାରୁ ଓଜନଦାର ମାଛ କୋଉଟା? ସେଇ ମାନେ ବେଶୀ।
ତେଲିଆ ମାଛ ଗୋଟେ ଗୋଟେ ପଡ଼େ, ସେ ଓଜନ ତାର 20-25 କିଲୋ ଆସେ।
ମୁଁ ଏଇଟା ପଚାରିଲି।
ତମେ କେତେ ଦୂର ପର୍ଯ୍ୟନ୍ତ ପଳଉଛ?
ବର୍ଡର?
ଯାଉଛି 25-30 ଗ୍ରାମ, 40 ଗ୍ରାମ ପର୍ଯ୍ୟନ୍ତ।
ନାଇଁ ନାଇଁ, ବର୍ଡର ପୁରା ପର୍ଯ୍ୟନ୍ତ ପଳଉଛ?
ନା, ଏତେ କୁଆଡ଼େ ଯାଉନି ଆମେ, ଉତ୍ତରକୁ ଏତେ ଯାଉନି, ଦକ୍ଷିଣକୁ ପୁରୀ।
ଦକ୍ଷିଣ ଦିଗ,
କହିବା କଥା ଦକ୍ଷିଣ ଦିଗକୁ ଯାଉଛନ୍ତି।
ଦକ୍ଷିଣ ଦିଗ।
ନା, ଦକ୍ଷିଣ ଦିଗକୁ ଆମ ଏ ଓଡ଼ିଶାର ଏପଟ ଲାଇନ୍ ଯିବ, ସିଆଡ଼ୁ ଯାଉଛି।
ହଁ,
ଦୀଘା ପର୍ଯ୍ୟନ୍ତ ବୋର୍ଡ଼ ସିଆଡ଼ୁ ଯିବ। ଆମ ଓଡ଼ିଶା ଲାଇନ୍ ପଡ଼େ ପାରାଦ୍ୱୀପ, ହଁ, ଦୀଘା ପର୍ଯ୍ୟନ୍ତ ଯାଉଛି।
ହଁ, ଦୀଘା ପର୍ଯ୍ୟନ୍ତ ବି ଯିବନି?
ଦୀଘାରୁ ଇଏ ରିଟର୍ନ କରୁଥିବେ ସିଆଡ଼କୁ ଗୋପାଳପୁର ପର୍ଯ୍ୟନ୍ତ। ଆଉ ଘରେ
ଗୋପାଳପୁର, ଗୋପାଳପୁର, କୋଣାର୍କ ପର୍ଯ୍ୟନ୍ତ ସିଆଡ଼ୁ।
କର।
ନା, ଦୀଘାରୁ ସିଆଡୁ ଗଲେ କଣ ହବ? ସେଇଟା ତ ଆମ ବର୍ଡର ନା,
ହଁ,
ଆମର ସିଆଡ଼େ ଆମେ ଯାଉନୁ।
ବାଂଲାଦେଶ ବର୍ଡର।
ମାଛ
ଏଇ ଗାଡ଼ି ଲୋଡ଼ ହେଇକି ଯାଉଛି
ହଁ, ଏ ଗାଡ଼ି
ଓହୋ,
ଦୀଘାରେ ବିକ୍ରି ହେଉଛି।
ଦୀଘାରେ ଏ ସବୁ ଯାହା ମାଛ ଗଲା ସେଠି ଦୀଘାରେ ତମ ମାଲିକ ଆଉ
ହଁ, ଦୀଘାରେ ଏଠି ବିକ୍ରି ନା, ମାଲିକ ରହୁଛି ଏଠି, ମ୍ୟାନେଜର ଯାଉଛି।
ଦେଖ, ଯେତେବେଳେ ଯୋଉ ଝଡ଼ ବର୍ଷା ଫର୍ଷା ହବ, ଡର ଲାଗେ?
ନାଇଁ, ସମ୍ବାଦ ଯିବ ଉପରୁ, ମ୍ୟାନେଜର ୱାଲେଟ ଜଣେଇବ ଯେ ଏମିତି ହଉଛି।
ହଁ,
ପଳେଇ ଆସିବ ନା?
ଚୁନା ମାଛ ଯୋଉଟା ରହୁଛି ସାଫ ଉପରେ ଶୁଖା ହଉଛି, ସେଗୁଡ଼ା ସାଫ ଆଉ
ପଳେଇ ଆସିବ। ହଁ, ସେ ୟା ଉପରେ ଶୁଖେଇକି ବିକ୍ରି କରିଦବ।
ବିକ୍ରି ହଉଛି। ଆଉ ରୋଷେଇଆ ନାହିଁ ରୋଷେଇଆ।
ତାହେଲେ ଅକ୍ଟୋପସ୍ ପଡୁଛି।
ହଁ,
ଅକ୍ଟୋପସ୍।
ମାଲିକ ଘର
ସେଇଟା ସେପଟରେ ଅଛି।
ଏଇ ଏଇଠିକା
ଏଇ ସେ ଲୋକ, ଏଇଠିକା ଲୋକ, ଏଇଠିକା ଲୋକ।
ତୋଦିଆ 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 ତାର ଯୋଉଠି ଗ୍ୟାସ୍ ରହୁଛି।
ସେମିତି।
ଏଇଟା ତମର ଇଚ୍ଛା ହବ, ଯୋଉ ମାଛ ଖାଇବା ପାଇଁ ସେଇ ମାଛ ଧରିକି ଖାଇବ। ଜାଲ ତ କେତେ 3 ଘଣ୍ଟା ଲାଗିବ।
ପୁଣି ଥରେ
ଚେକ୍ କରାହବ, 3 ଘଣ୍ଟା ପରେ ମାଛ ଉଠୁଛି ଦେଖିକି।
ଜାଲ ଧରିକି ଖାଲି ବୁଲିବେ ଚାରିଆଡ଼େ।
ଜାଲ ତମେ କାହିଁ ଦରକାର
ଦେଲେ ଲଙ୍ଗର ପକେଇଦେଲେ ଆଉ ଗୋଟେ ଜାଗାକୁ ଧରିକି ବୁଲିବେ।
ଲଙ୍ଗର ବଡ଼ ବଡ଼ ପଡ଼ିଲେ ଲଙ୍ଗର ପଡ଼ିବ, ନହେଲେ ଗୋଟେ ରାଣ୍ଡି ଆସିକି ବସିବ।
ହଁ, ଲଙ୍ଗର।
ବୁଲିବେ ଆଉ
ହଁ, ବେଉନ୍ତି ଯାକ ଦେଖିବି ବସି ସେମିତି ବସି।
ଟାର୍ଗେଟ ଗୋଟେ ତମର ଟାଙ୍କି ଯୋଉ ଜାଗା ରଖେ ମାଛ ରଖିବା ଜାଗା ଫୁଲ ହେଇଗଲେ ତମେ ପଳେଇ ଆସିବ।
ଆରେ ରୁହ ରୁହ, ତମେ ତ ପୁରା ଆଇଁଷ, ଆଉ ୟାକୁ ପକେଇଛ ବେକରେ।
ହଁ, 450 ଚାଲିବ ଆମର। ସୋମବାର
ଯୋଉଦିନ ଖାଉନ ଏଇଟା କଣ ଖାଉଛ?
ସାଧା ଯାଉଛି।
ସବୁ ଖାଇବାକୁ ନେଇ
ଡାଲି ଆଉ କିଛି ନୁହଁ।
ଆଜି
ନାଇଁ, ସବୁ ନେଇଯାଉଛନ୍ତି ସେମାନେ।
ଓହୋ,
2-3 ଲକ୍ଷ 3 ଲକ୍ଷ ଟଙ୍କାର ଜିନିଷ ନେଇକି ଗଲେ,
ତାମାନେ ବାତ୍ୟା ହେଲେ ସେ ପୁଣି କଣ ଖାଇବେ ନୁହଁ?
ବାତ୍ୟା ହେଲେ ଇଏ ପଳେଇ ଆସିଥିବେ।
ଆଚ୍ଛା। ଏଇଟା କଣ ATS?
ଦେଖିପାରୁଥିବେ ATS tower, ଯାହାଦ୍ୱାରା ସବୁ ମତ୍ସ୍ୟଜୀବୀଙ୍କୁ ଯେତେବେଳେ ସେମାନେ ଭିତରେ ଥାଆନ୍ତି ଗଭୀର ସମୁଦ୍ର ଭିତରେ, ସେମାନଙ୍କ ପାଖକୁ ଇନଫର୍ମେସନ୍ ଯାଏ। ତାଙ୍କର ସବୁଯାକ କୋର୍ଡ଼ିନେଟ୍ ଏଇଠୁ ହୋଇଥାଏ କି ମାନେ ବାତ୍ୟା ଆସୁଛି କି କ'ଣ ଯାହା ବି, ତାଙ୍କୁ ଟ୍ରାକିଂ ତାଙ୍କର କୋର୍ଡ଼ିନେଟ୍ ସବୁ ଏଇଠୁ କରାଯାଇଥାଏ। ତ ଏଇଟା ହେଲା ATS tower. ଯେମିତି ଆମର ଫ୍ଲାଇଟ୍ରେ ଯିବା ବେଳକୁ ଆମେ ଆମ ଝିଅ ଆମେ ସବୁ ଦେଖେଇଥିଲୁ ଆପଣମାନଙ୍କୁ, ତ ସେମିତି ଏଇଟା ATS tower. ତ ଏଇଠି ବରଫ ଖଣ୍ଡ ଖଣ୍ଡ ହେଇକି ସବୁ ସାଇଜ୍ ହେଇକି ଭିତରେ ତାଙ୍କ ଷ୍ଟୋରରେ ରଖିକି ତ ସେମାନେ ନେଇକି ଭିତରକୁ ଯାଉଛନ୍ତି। ତ ସେଇ ସବୁର ଭିଡ଼ିଓ ଆମେ ସର୍ଟ ଭିଡ଼ିଓରେ ବି ଦେଖିଥିଲେ, ବଢ଼ିଆ ଭିଉ ମଧ୍ୟ ଯାଇଥିଲା। ତ ଏଇଟା ସେଇ ଜିନିଷ।
ଆଉ ଦରକାର କାହିଁ?
ଟ୍ରେନ୍
ମାଲବାହୀ।
ଟ୍ରେନ୍ ଆଦୌ ନାହିଁ, କେବଳ ମାଲବାହୀ ଟ୍ରେନ୍,
ହଁ।
ଏଇ ଯୋଉ ଅଖା ପକେଇଛନ୍ତି, ନୂଆ ଅଖା ଗୁଡା ନା, ସେଗୁଡା କୁହନି କିଛି ବାହାରେ ଦେଖୁନ।
କୋଇଲା, ଓନ୍ଲି କୋଇଲା ନେଇକି ଯାଉଛି। ଏଇ ଏମାନେ ବାହୀ ସବୁ ଟ୍ରେନ୍ ବାହାରକୁ ଯାଉଛି ନା, ସେ ଉଡ଼ିକି ଲୋକଙ୍କ ଉପରେ ପଡୁଛି ବୋଲି ସେଟା ସବୁ ଏବେ ବନ୍ଧା ହେଇଯାଇଛି।
ହଁ। ହଁ।
ଇଏ କଟକରେ ପହଞ୍ଚିଲା ବେଳକୁ ଚିରି ଚାରି ଯାଇଥିବ
ଆଗରୁ ଫାଙ୍କା
ହଁ, ଏ ଚିଚା ଯାଉଛି। ଇଏ ୱାନ୍ସ ୟୁଜ୍ ଜିନିଷ। ଫେଲ୍ ହେଲା, ସେ ସେଇଠି ରହିଗଲା। ଆମ ସେ ପୋଖରୀ ସିଧାର ଲୋକ ଆଇଲେ, ସବୁ ଦାରେ କାଟିଦେଲେ ସେ ଯୋଉ ରସି ଗୁଡ଼ାକୁ, ସେ ଉପରଟାକୁ ଟାଣିନେଲେ ସେ ଯୋଉ ପାଲ।
ହୁଁ। ହୁଁ।
ଆଉ ଥରେ ଆମ ସତ୍ୟ ହେଇ ଚାଷୀ ଯେ ସେ ସାତଟା ବାଦେ ସେ ଯୋଉ ଫାଙ୍କା ହେଇଗଲା, ଇଏ ଗାଡ଼ିଟା ରନିଂ ଉପରେ ରହିଲେ, ଇଏ ଖାଲି ଗୋଟେ ଏମିତି ଆଙ୍କୁଡ଼ା ଗୋଟେ ଖାଲି ଦେଖେଇବେ।
ଆଙ୍କୁଡ଼ି ଭଳିଆ ଟାଣିଦେବେ,
ଏମିତି ଦେଖେଇଲେ ସେ ସେଇଠୁ ଆପେ ଆପେ ବାଜିକି ଖସିବ। ସେଇ ଯୋଉ ଖସିବ, ଗୋଟେ ଗୋଟେ ଟ୍ରେନରୁ 7 କୁଇଣ୍ଟାଲ 10 କୁଇଣ୍ଟାଲ ଖସିବ ଜଣେ ଜଣେ ଖାଲି।
ବାପରେ!
ଏକା ସେତିକି ନୁହେଁ, ଏ ଲାଇନରେ ଥିବେ 50 ଜଣ କି 20 ଜଣ ଥିବେ, ସେମାନେ ଟନ୍ ଟନ୍ ମାଲ
ବାଣ୍ଟିକି ନେବେ ନା।
ଜାଗା ଉପରେ ପହଞ୍ଚିଲା ବେଳକୁ ଜମା ନଥିବ ଆଉ
ନା ନା, ଥିବ ଥିବ।
ସବୁ ଜାଗାରେ ପଡ଼ିବ। ଏଇ ଯୋଉ ଇଏ ହେଇନି ଖୁଣ୍ଟ,
ବସ୍ତେ ବସ୍ତେ ଥିବ ଆଉ।
ହୁଁ।
ସେ ଖୁଣ୍ଟ ଉପରେ ଯୋଉ ସବୁ ଚିହ୍ନ ଅଛି, ରସି ବାନ୍ଧିଦେବେ। ରସି ବାନ୍ଧି ନିଜେ ସେ ରସିରେ ଅଣ୍ଟାରେ ବାନ୍ଧିଦେବେ। ଅଣ୍ଟାରେ ବାନ୍ଧି ଗୋଟେ ଟ୍ୟୁବ୍ ଫ୍ୟୁବ୍ ବାନ୍ଧିଦେବେ, ବାନ୍ଧି ଦୌଡ଼ିକି ଏମିତି ଧରିକି ଖାଲି ରହିବେ। ସେ ଯୋଉ ବାଡ଼ିଟାକୁ ସେ ବାଜି ବାଜି ଟିକେ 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 ବାଜିବେ, ଲୁହାର ଆମ୍ପୁଡ଼ା ବନେଇ
ମାନେ ସବୁ ବଗିରେ ସେ ଟାଣିବ।
ସବୁ ବଗିରେ ଖାଲି ଟିକେ।
କରିକି ବିଦା କରିବା ଚକ୍କରରେ ରହୁଛନ୍ତି ନା, ବୁଝିପାରୁଛ?
ହୁଁ।
ଗୋଟେ ଗୋଟେ ଫାଙ୍କା ଗାଡି ଆଉଥିବ।
ସେପଟରୁ ଆଇଲା ଫାଙ୍କା ନୁହଁ ନା କଣ ପାଲକି ଗୁଡା।
ଇଏ ଏଠି ଡବଲ ଲାଇନ୍ ଅଛି।
ଯାତ୍ରୀବାହୀ ଟ୍ରେନ କେତେ
ଏଇଟାକୁ କର କନେକ୍ଟିଭିଟି।
ଏବେ କଣ
ଦେଖୁନାହାନ୍ତି
ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା।
ଭର୍ତ୍ତି
ମା ନା, ଆକ୍ସିଡେଣ୍ଟ ହେଇଗଲା।
କୋଉଠି?
ନାଇଁ, ପୁରା ବଢିଆ ସେ ଭିଡିଓ ହେଲା।
ନଉଛନ୍ତି ଦେଖ, ଏ କୋଇଲା ଏ।
ଓହୋ, ସେ କୋଇଲା ହିଁ ନଉଛନ୍ତି।
ହଲୋ, ଇଏ ଭାଇ କି ମ୍ୟାନ୍ କହନ୍ତି ଏକୁ? ଆରେ ବାବୁ।
ଫୋରମ୍ୟାନ୍ ନା?
ନାଇଁ, ଗୋଟେ କଥା କହୁଛି, ଇଏ କଣଟା ଆଉଛି କଣ ଟ୍ରେନ?
ଇଏ ଏଇ ସବୁ ବୋଲ୍ଡର ଆସୁଛି, ସବୁ ହ୍ୱାଇଟ୍ ବୋଲ୍ଡର।
ଏ ଯୋଉ ଆମର ଇଏ ମାଙ୍ଗାନିଜ ସେ ଜାହାଜ ଆସିକି ଲାଗିଥିବ।
ହଁ, ସେ ଟାଇପର। ସେ ଜାହାଜରେ ଯିବ ସେପଟୁ। ସେମାନେ
ଏଇ ୟା ଭିତରେ ତ ଗୋଡାଉନ ଥିବ।
ଖୋଲିଦେବେ।
ଯିବା ଏବେ।
ହୁଁ, ହେଇ ସାରିଲାଣି।
କେତେଟା ବଗି? 60 କି 65?
60 ଭିତରେ ଥିବ ଆଉ, 55ରୁ 60 ଭିତରେ।
ଓଡ଼ିଆ ବୁଝିପାରିଲୁ?
କିଏ କିରେ?
ତ ଏହା ଥିଲା ଆମର ସମ୍ପୂର୍ଣ୍ଣ ଧାମରାର ବ୍ଲଗ୍। ଆମେ ଯେତିକି ସୁଟ୍ କରିଥିଲୁ, ଏବେ ଆମେ ରିଟର୍ନ କରି ଆସିଲୁ। ନେକ୍ସଟ କେବେ ଗଲେ ଆପଣମାନଙ୍କୁ ଆହୁରି କିଛି ଭଲ ଭିଡ଼ିଓ ଆମେ ଚେଷ୍ଟା କରିବୁ ଆଣିବା ପାଇଁ। ଆହୁରି ଯେଉଁଠିକି କିଛି ଯାଇ ହେବ ୟା ଫିର୍ ୟା ଯେତିକି ଆମେ ଯାଇଛୁ ୟାଠାରୁ ବି ଆହୁରି ଯଦି ଯାଇ ହେବ, ନିଶ୍ଚିତ ଆମେ ସେ ଭିଡ଼ିଓ ଆଣିକି ଆପଣମାନଙ୍କୁ। ତ ଆପଣମାନଙ୍କୁ ବହୁତ ସାରା thank you କି ଆପଣମାନେ ଭିଡ଼ିଓଟିକୁ ଦେଖିଲେ। ଜୟ ଜଗନ୍ନାଥ, ରାଧେ ରାଧେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହିଲି।